ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ସମୟ ହେଲାଣି ଦିନ 9ଟା। ତ ଉଠିକି ଟିକେ ଚା ଫା ପିଇକି ଆମେ ଫ୍ରେଶ୍ ହେଇଯାଇଛୁ ପୁରା। ତ ଚାଲନ୍ତୁ, ଆଜି ଦିନ ସାରା ଭିତରେ କ'ଣ ଆକ୍ଟିଭିଟି ସବୁ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ କରିବାନି, ଭିଡ଼ିଓରେ ଆଗକୁ ବଢ଼ିବା। ତ ଚଲୋ। ତ ଗାଧେଇ ସାରିଲା ପରେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ମୁଢ଼ି, ମିକ୍ସଚର୍, ବିଲାତି, ଧଣିଆ ପତ୍ର, ଦହି ଚକଟାଟା ପୁରା ଟାଙ୍କିକି ଖାଇଦେଲେ ଯେମିତି ଭୋକ ଲାଗିବନି 2ଟା ପର୍ଯ୍ୟନ୍ତ। ଏବେ ଯାଉଛୁ ଗୋଟେ ବିଶେଷ ମିଶନରେ, ସୁଜୁନା ଶାଗ ବିଛା ହେବ। ତ ମୋର ତ ବହୁତ ଫେଭରାଇଟ୍ ଜିନିଷ ସେଇଟା, ତ ବିଛେଇବା ଚାଲନ୍ତୁ। ମିଶନରେ ତ ପହଞ୍ଚିଗଲେ। ଏବେ ଜୋରସୋରରେ ପୁରା ନୂଆ ନୂଆ ଯେ ପତ୍ର ଗୁଡ଼ା ବାହାରିଛି, ଜୋରସୋର ଭାଙ୍ଗା ଚାଲିଛି। ଟିକେ ଏଇ ସମୟରେ ସେଟା କିସ ପୋକ କୁହନି ଭାଇ? ହଁ, ସମ୍ବାଳୁଆ ପୋକର ଡର ଥାଏ, କାହିଁକିନା ଏଇ ଗଛ ଗୁଡ଼ାରେ ବହୁତ ବହୁତ ମାତ୍ରାରେ ଏଇ ଗଛ ଗୁଡ଼ାରେ ହୁଅନ୍ତି। କିନ୍ତୁ ତଥାପି ସେଗୁଡ଼ା ହେଇନି ମାନେ ଖାଇଦେବା ଆଉ।
ଶାଗ ଟିକେ ନେଇକି ଯାଇକି ଆଜି ଟିକେ ଭଲସେ ପଖାଳ ଖିଆ ହବ।
ବର୍ତ୍ତମାନ ଟିକେ ତାକୁ ନେଇକି ରସୁଣ, ଗୋଟା ଜିରା, ଗୋଟା ଜିରା ଯେ ରସୁଣ, କିସ ହୁଏ?
ଲଙ୍କା।
ସରି ସରି, ରସୁଣ, ଶୁଖିଲା ଲଙ୍କା, ରସୁଣ ଟିକେ ଟିକେ ଛେଚି ଦେଇକି, ଟିକେ ହାଲକା ଗୋଟା ଥିବ, ଶୁଖିଲା ଲଙ୍କାକୁ ଇଏ କରିଦେଇକି ଖାଇଦେବା। ଓଫ୍, କି ଟେଷ୍ଟ! ଆପଣ ବି କରିକି ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି। ଯିଏ ଖାଇଛି ତ ସେ ଜାଣିଛି, ତାକୁ କହିବା ପାଇଁ ହେବନି। ସେ ବର୍ତ୍ତମାନ ଏଇନା ସାଙ୍ଗେ ସାଙ୍ଗେ ସେ ବି ଯିବ ଗଛ ପାଖକୁ, ଯାଇକି ନେଇ ଆସିକି ଖାଇଦେବ। ଶାଗ ତ ବହୁତ ଉପରେ ଅଛି। ଏ ପାଖ ପାଖରେ ଯେଗୁଡ଼ା ଅଛି ଆଗ ପୁରା ଭାଙ୍ଗିଦେବା, ଦେଖିବା ହେଉଛି କି ନାହିଁ। ନହେଲେ ଟିକେ ଚଢ଼ିବା ଦେଇ ଗୋଡ଼ ହାତ ଭାଙ୍ଗିଦେବା। ଆଉ ତୁଳି ଆଣିଲି, ଦେଖୁଛ ତ। ମିଶନ ତ କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଆମେ ଏତିକି ଶାଗ ତୋଳି ଦେଇଛେ, ଦେଖିପାରୁଥିବ। ଏତିକି ଶାଗ ତୋଳିକି ଏବେ ଫଟାଫଟ ଯିବା, ଶାଗକୁ ଡାଳରୁ ପତ୍ରକୁ ଅଲଗା କରିଦେଇକି ସିଧା କଡ଼େଇ। ମନଟା ଏବେରୁ ଖୋଲେ ଛନ ଛନ ହେଲାଣି, କେତେବେଳେ ଖାଇବା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଉଛି। ତ ଦେଖିଲେ ତ ଚାଉଳ ନେବା ପାଇଁ ଆମେ ଆସିଥିଲେ। ବହୁତ ଜୋରରେ ବର୍ଷା ବି ହେଉଛି, ଦେଖିପାରୁଥିବେ ଲୋକମାନେ ଛିଡ଼ା ହେଇଛନ୍ତି। ବର୍ଷା ଏତେ ଜୋରରେ ହେଉଛି ଯେ ମାନେ ବର୍ଷା ପବନ ଦୁଇଟା ସାରା ହେଉଛି। ଲୋକମାନେ ଦେଖିପାରୁଥିବେ କେମିତି ଛିଡ଼ା ହେଇଛନ୍ତି ସେପଟେ, ଏମାନେ ଏପଟେ ଛିଡ଼ା ହେଇଛନ୍ତି। ତ ବର୍ଷା ଛାଡ଼ୁ, ତାପରେ ଚାଉଳ ନେଇ ଘରକୁ ଯିବା। ଆଉ ମୁଁ ଚାଉଳ ଆଣିବା ପାଇଁ ଗଲାବେଳେ ମୁଁ କହିକି ଯାଇଥିଲି ଯେ ମୁଁ ଆଜି ଶାଗ ଭଜା ସହିତ ପଖାଳ ଖାଇବି। ତ ଗରମ ପଖାଳକୁ ଗରମ ଗରମ ଶାଗ ଭଜା, ଓହ କି ନଙ୍ଘା ଟେଷ୍ଟ! ତ ବର୍ଷା ପାଗରେ ଟିକେ ପାସ୍ତା ଖାଇବା ପାଇଁ ସାଙ୍ଗମାନେ ବହୁତ ଇଚ୍ଛା ହେଲା। ତ ସନ୍ଧ୍ୟାବେଳେ ଆମେ ଆଉ ଡେରି ନକରି ଫଟାଫଟ ପାସ୍ତା ବନେଇବାରେ ଲାଗିଗଲୁ। ମାନେ ପାସ୍ତାର ଫାଇନାଲ୍ ଲୁକ୍ କିଛି ଏମିତି ଥିଲା। ତ ଦେଖାଯାଉଥିଲା ତ ବହୁତ ସୁନ୍ଦର, ଭଲ ଲାଗିବ କି ନାହିଁ ସେଟା ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ପାସ୍ତାକୁ ଖାଇଦେବା। ମାନେ ବର୍ତ୍ତମାନ ସମୟ ହେଲାଣି 10ଟା ବାଜିଲାଣି। ତ ଖାଇବା ପିଇବା ତ ସରିଯାଇଛି। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।